ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ପକ୍କା ରାସ୍ତା, ସୁବିଧା ହୋଇଛି ଯାତାୟାତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିନ୍ଧିଖାଳିଠାରୁ ଖଇରପଙ୍କ ଯାଏ ରାସ୍ତା ତିଆରି ହୋଇଛି। ଉପକୃତ ହୋଇଛନ୍ତି 10ଟି ଗାଁର ଲୋକେ। ଦୀର୍ଘଦିନର ସମସ୍ୟା ଦୂର ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକ।
ଦିନେ ଯେଉଁ ରାସ୍ତା ମାଟି କାଦୁଅରେ ପୂରିଥିଲା, ଆଜି ସେଠି ନିର୍ମାଣ ହୋଇଛି ପକ୍କା ସଡ଼କ, ସୁବିଧା ହୋଇଛି ଯାତାୟାତ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିନ୍ଧିଖାଳିଠାରୁ ଖଇରପଙ୍କ ଯାଏଁ ତିଆରି ହୋଇଛି ରାସ୍ତା। 10ଟି ଗାଁ ଲୋକଙ୍କୁ ଯାତାୟାତ ପାଇଁ ସୁବିଧା ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ଏହି 17 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 7 କୋଟିରୁ ଅଧିକ ଟଙ୍କା।
ଆଗରୁ ବେଶୀ କଷ୍ଟ ହେଉଥିଲା, ଗୋଟେ ସାଇକେଲରେ ଯାଉଥାଇ କି ଚାଲି ଗଲାବେଳକୁ ମଧ୍ୟ କାଦ, ଆଣ୍ଠେ କାଦ, ଏମିତି ଅସୁବିଧାରେ ପଡ଼ୁଥିଲୁ। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଦେଲେ ସଡ଼କ ଯୋଜନା ଆଇରେ ଉପକୃତ ହେଲୁ।
ଚାଲି ଚାଲି ଗଲାବେଳକୁ ରାସ୍ତାରେ ଗଲାବେଳକୁ ଧୂର ହେଉଥିଲା ଆଉ କାଦ କୁଦାରେ ଚାଲି ଯିବାକୁ ହେଉଥିଲା। ଏବେ ସଡ଼କ ଯୋଜନା ଇଏ ରୁଟ ହେବାରୁ ସାଇକେଲରେ ଯାଉଛୁ ଏବେ।
ପୂର୍ବରୁ ଏହି ଗାଁଗୁଡ଼ିକୁ ଭଲ ରାସ୍ତା ନଥିଲା। ଲୋକେ ବର୍ଷା ଦିନେ ମାଟି କାଦୁଅରେ ପଶି ଯିବା ଆସିବା କରୁଥିଲେ। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ବି ଆସିପାରୁନଥିଲା। ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପରେ ଏସବୁ ସମସ୍ୟା ଦୂର ହୋଇଛି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମର ଏଇଟା 10 ଖଣ୍ଡ ଗାଁକୁ ଉପକୃତ ହେବେ ଲୋକ। ଏଥିରେ ଅଟକଳ କରାହେଇଛି ଆମର 7 କୋଟି 34 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ସେଥିରେ ଆମର ଚାଲିଛି ପ୍ରାୟ 14 କିଲୋମିଟର କାମ ସରିବା ଉପରେ, ଆଉ 2 କିଲୋମିଟର 500 ଅଛି।
ସିନ୍ଧିଖାଳି ବାରିଆକଟା ରାସ୍ତା ଯାଇକରି ମିଶିଛି, ଅଁଳାଗୁଡ଼ାରେ ମିଶିଛି। ମଝିରେ ବାହାରିଛି ଗୋଟେ ରାସ୍ତା, ସେଟା ଗୋଟେ ପୂଜାରୀପଲ୍ଲୀ ହେଇକରି ଖଇରପଙ୍କ ନାରାୟଣପୁରକୁ ମିଶିଛି। ମଝିରେ ଗୋଟେ ରାସ୍ତା ବାହାରିଛି ଗୁଡ଼ିଆଳି ଘାଇଠୁ ହେଇକରି କୁମୁରୁଡ଼ା ବାହାରିଛି। ସେଇଠୁ ଆଗକୁ ଗଲେ ଉତ୍ତାନପୁର ଯାଇଛି, ଉତ୍ତାନପୁର ଯାଇକରି ଖଇରପଙ୍କ ବାହାରିଛି, ବୀରପାଟଣା ବାହାରିଛି। ପାଖାପାଖି 10-15ଟି ଗାଁ ଉପକୃତ ହେଇଛି, ସୁନ୍ଦର ଭାବେ ରାସ୍ତା କାମ ହେଇଛି।
ଦୀର୍ଘଦିନର ସମସ୍ୟା ଦୂର ହୋଇଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।